ରାଉରକେଲାରେ ଭିକେ ପାଣ୍ଡିଆନଙ୍କ ଦମଦାର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ଏଥର ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ବହୁତ ଭଲ ପାଆନ୍ତି, ହକିକୁ ଭଲ ପାଆନ୍ତି। ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ଗୋଟିଏ ନୂଆ ପରିଚୟ ଦେଇଛନ୍ତି ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ଆୟୋଜନରେ ଯେଉଁ ବି କଠିନ ପରିସ୍ଥିତି ଥିଲା, ତାକୁ କଠିନ ପରିଶ୍ରମରେ ମୁକାବିଲା କଲେ। ହକି ବିଶ୍ୱକପ୍ ଆୟୋଜନ କରିବା ସ୍ୱପ୍ନଠୁ ବାହାରେ ଥିଲା, ହେଲେ ନବୀନ ବାବୁ ଏହାକୁ କରି ଦେଖାଇଛନ୍ତି। ତେବେ ଏହା ମଧ୍ୟ କହିଛନ୍ତି ଯେ ଏ ସହର 10ରୁ 15 ବର୍ଷ ଆଗରୁ କେମିତି ଥିଲା, ଏବେ କେମିତି ହୋଇଛି, ତାକୁ ଲୋକମାନେ ଜାଣିଛନ୍ତି। ତେବେ ପୁଣି ଥରେ ଯଦି ଲୋକମାନେ ଭୁଲ କଲେ, ତେବେ ରାଉରକେଲା ପୁଣି ସେହି ପୁରୁଣା ରାଉରକେଲା ହୋଇଯିବ। ନବୀନ ବାବୁ ନୂଆ ରାଉରକେଲା, ନୂଆ ରଘୁନାଥପାଲି ଗଠନ କରିବେ ବୋଲି କହିଛନ୍ତି ପାଣ୍ଡିଆନ। ଅନ୍ୟପଟେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ତେଲ ଦର କମିଲା କି, ପେଟ୍ରୋଲ ଡିଜେଲ ଦର କମିଲା କି, ରାଉରକେଲାରେ କେନ୍ଦ୍ର ସରକାରଙ୍କ ଜରିଆରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଲା କି, ଏସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, କିଛି ବି ହେଲା କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ପାଣ୍ଡିଆନ। ହେଲେ ମୁଖ୍ୟମନ୍ତ୍ରୀ ଯାହା ବି କହନ୍ତି, ତାହା କରିକି ଦେଖାଇବା କଥା କୁହାଯାଇଛି। ତେବେ ସୁନ୍ଦରଗଡ଼ରେ ସରକାରୀ ମେଡିକାଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଆଶୀର୍ବାଦରେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ଗ୍ରହଣ କରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। Bureau report, Bhanjadatta news.